ସେଇ ବଡ଼ ଖବରରୁ ବର୍ତ୍ତମାନ ଯାହା ଉପରେ ସମସ୍ତଙ୍କର ନଜର ଥିଲା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ବର୍ତ୍ତମାନ ତାଙ୍କୁ କୋର୍ଟକୁ ନିଆଯାଇଛି। ବର୍ତ୍ତମାନ ନାଟକୀୟ ଢଙ୍ଗରେ ତାଙ୍କୁ କୋର୍ଟକୁ ନିଆଗଲା। ଅର୍ଚ୍ଚନା ନାଗଙ୍କର ଯଦି ପୁରା ହିଷ୍ଟ୍ରି ଦେଖିବେ, 5 ବର୍ଷରେ ତାଙ୍କର ତାଲିକା ଦେଖିବେ, ତାଙ୍କର ଆୟର ତାଲିକା ଦେଖିବେ, ହୁଏତ ଆପଣମାନଙ୍କୁ ବି କୋଉଠି ନା କୋଉଠି ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ କରିଥାଏ। ଆଉ ଆଜି ଯେତେବେଳେ ଅର୍ଚ୍ଚନା ନାଗକୁ କୋର୍ଟକୁ ଚାଲାଣ କରାଗଲା, ସେତେବେଳେ ସମସ୍ତଙ୍କୁ ଆଚମ୍ବିତ କଲା ଭଳି ତାଙ୍କୁ କୋର୍ଟକୁ ନିଆଯାଇଛି। ସେତେବେଳେ ଯେତେବେଳେ ଆହୁରି ଆଚମ୍ବିତ କରିଥିଲା ସମସ୍ତଙ୍କୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ସିଧାସଳଖ ଟାର୍ଗେଟ କରିଥିଲେ, ଆଉ ସବୁ ଦୋଷ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହିଁ ଦିଆଯାଉଛି। ବର୍ତ୍ତମାନ ଅର୍ଚ୍ଚନାଙ୍କ କହିବା କଥା ଏହା କି ମୋ ବିଷୟରେ କିଛି ହେଲେ ମିଥ୍ୟା ପ୍ରମାଣ ପ୍ରଚାର କରନ୍ତୁ ନାହିଁ। ଯେତେବେଳେ ଯାଏଁ ତଥ୍ୟ ପ୍ରମାଣ ଆପଣଙ୍କ ହାତକୁ ନ ଆସିଛି, ସେତେବେଳେ ଯାଏଁ ଆପଣ କିଛି ହେଲେ ମିଥ୍ୟା ଗଣମାଧ୍ୟମରେ ପ୍ରସାରଣ କରନ୍ତୁ ନାହିଁ। କାହିଁକି କହିଲେ ଅର୍ଚ୍ଚନା? ବର୍ତ୍ତମାନ ସମସ୍ତଙ୍କ ନଜର ଏହା ଉପରେ ବି ଅଛି। ଅର୍ଚ୍ଚନା ଯେହେତୁ ଜାମିନ ଆବେଦନ କରିଥିଲେ, ବର୍ତ୍ତମାନ ଜାମିନ ଖାରଜ ହେଉଛି ନା ଅର୍ଚ୍ଚନାଙ୍କୁ ମିଳିଯାଇଛି? ବର୍ତ୍ତମାନ ଯଦି ଦେଖିବା ଅର୍ଚ୍ଚନାଙ୍କର ପୁରା ହିଷ୍ଟ୍ରି ବାବଦରେ, ଅର୍ଚ୍ଚନାଙ୍କର ଏଇ ଗୋଟେ ଷ୍ଟେଟମେଣ୍ଟ ହିଁ ବର୍ତ୍ତମାନ ସବୁକିଛିକୁ ବଦଳାଇ ଦେଇଛି। ପୂର୍ବରୁ ଅର୍ଚ୍ଚନା କହୁଥିଲେ କି ସବୁକିଛିକୁ ପର୍ଦ୍ଦାଫାଶ କରିବି, ବର୍ତ୍ତମାନ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧି ମିଥ୍ୟା ତଥ୍ୟ ପ୍ରଚାର କରନ୍ତୁ ନାହିଁ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ସେ ହାଜର ହୋଇଥିଲେ। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ହାଜର ହୋଇ ନିଜ ପକ୍ଷ ମଧ୍ୟ ରଖିଛନ୍ତି ଅର୍ଚ୍ଚନା। ତାଙ୍କ ବିଷୟରେ ମିଛ ଖବର ପ୍ରସାରଣ ନ କରିବାକୁ ସେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି। ତଦନ୍ତକୁ ଅପେକ୍ଷା କରନ୍ତୁ ବୋଲି ସେ ଗଣମାଧ୍ୟମକୁ କହିଥିଲେ। କେଉଁ କାରଣ ପାଇଁ ସେ ଏପରି କଥା କହିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟାୟରେ କିଛି ହେଲେ ସ୍ପଷ୍ଟ ହୋଇନାହିଁ। ହେଲେ ବର୍ତ୍ତମାନ ସମସ୍ତଙ୍କୁ କିଛିଟା ମାତ୍ରାରେ ଏହା ଆଶ୍ଚର୍ଯ୍ୟ କରିଥିଲା, ଯେତେବେଳେ ସେ ସିଧାସଳଖ ଗାଡ଼ିରୁ ଓହ୍ଲେଇଥିଲେ ଆଉ ସିଧାସଳଖ କହିଥିଲେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ କହିଥିଲେ କି ମୋ ନାଁରେ ମିଥ୍ୟା ଖବର ପ୍ରଚାର କରନ୍ତୁ ନାହିଁ, ଯେତେବେଳେ ତଥ୍ୟ ପ୍ରମାଣ ଆପଣଙ୍କୁ ହାସଲ ହେବ ସେତେବେଳେ ଆପଣ ଏହାକୁ ପ୍ରଚାର କରିବେ। ରାଜେଶ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଯଦି ଦେଖିବା କୌଣସି ଫିଲ୍ମ ଷ୍ଟାଇଲରୁ କମ୍ ନୁହେଁ ଅର୍ଚ୍ଚନାଙ୍କର ଲାଇଫ ହିଷ୍ଟ୍ରି। ଯଦି ଆପଣ ଦେଖିବେ, ପୂର୍ବରୁ ସେ କହୁଥିଲେ କି ସବୁକିଛି ସେ ସ୍ପଷ୍ଟ କରିଦେବେ, ଆଉ ବର୍ତ୍ତମାନ ଯେତେବେଳେ କୋର୍ଟକୁ ଅଣାଯାଇଥିଲା ତାଙ୍କୁ, ସେତେବେଳେ ସେ କହୁଛନ୍ତି ବର୍ତ୍ତମାନ କିଛି ହେଲେ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ବର୍ତ୍ତମାନ ଏ କେସ୍ରେ କ'ଣ ସବୁ ଦୋଷ ଗଣମାଧ୍ୟମର?
ଦେଖନ୍ତୁ, ଯଦି କହିବା ଅର୍ଚ୍ଚନା ନାଗ ଆଜି ଆସିଥିଲେ, ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବେଳେ ସେ ଅଳ୍ପ କିଛି କହିଥିଲେ, କିନ୍ତୁ ତାଙ୍କ କଥାକୁ ନେଇକି ଯଦି ତର୍ଜମା କରାଯାଏ, ସେ କହିଛନ୍ତି ଯେ ଏଭଳି ଖବର ପରିବେଷଣ କରନ୍ତୁ ନାହିଁ, ମିଥ୍ୟା ଖବର ପରିବେଷଣ କରନ୍ତୁ ନାହିଁ, ଯାହା ପରିବେଷଣ କରୁଛନ୍ତି ତଥ୍ୟ ଏବଂ ପ୍ରମାଣ ଆଧାରରେ କରନ୍ତୁ, ସମୟ ଆସିଲେ ସବୁ କିଛି ଜଣାପଡ଼ିବ। ଅଳ୍ପ କିଛି କହିଥିଲେ ଏବଂ ଏବେ ମଧ୍ୟ ସେ ଯେତେବେଳେ ଯାଇଥିଲେ ସେ ମଧ୍ୟ ସମାନ କଥା କହିଥିଲେ ଯେ ଏସବୁରୁ କ୍ଷାନ୍ତ ରୁହନ୍ତୁ, ସମୟ ଆସିଲେ ସବୁ ସତ କହିବି। ବାସ୍ତବରେ ଯେତେବେଳେ ଜଣେ ଆକ୍ୟୁଜ ଅଛନ୍ତି ସେ ନିଜ ଡିଫେଣ୍ଡରେ ଏଭଳି ଷ୍ଟେଟମେଣ୍ଟ ଦେଇପାରନ୍ତି, କିନ୍ତୁ କୋର୍ଟ ଅଫ୍ ଲରେ ସେ ସବୁକୁ ଆକ୍ସେପ୍ଟ କରିବାକୁ, ପ୍ରୁଭ୍ କରିବାକୁ ମଧ୍ୟ ତାଙ୍କୁ ସେଭଳି ପ୍ରମାଣ ଦେବାକୁ ପଡ଼ିବ, ଯାହା ହେଉଛି କୋର୍ଟ ଅଫ୍ ଲ ବା ଡ୍ୟୁରିଂ ଆର୍ଗୁମେଣ୍ଟରେ ଆକ୍ସେପ୍ଟ କରାଯିବ। ଏବେ ଯାହା କହିଛନ୍ତି ହୁଏତ ତା ମିଡିଆକୁ ଡାଇଭର୍ଟ କରିବା ପାଇଁ। ଆପଣ ଜାଣିଛନ୍ତି ଅର୍ଚ୍ଚନା ନାଗଙ୍କ କେସ୍କୁ ନେଇକି ବର୍ତ୍ତମାନ ଏଇ ଘଟଣା ପଲିଟିସାଇଜ ହେଲାଣି ଏବଂ ବା ରାଜନୀତିକରଣ କରାଗଲାଣି। ଆଗାମୀ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରିବାକୁ ବିଜେପି ଧମକ ଦେଇଛି। ଅପରପକ୍ଷେ କଂଗ୍ରେସ ମଧ୍ୟ କହିଛି ଯେ ରାଜରାସ୍ତାକୁ ଓହ୍ଲେଇବ, ଧାରଣା କରିବ। ଏଇଟା କେବଳ ଏକ ଅପରାଧିକ ମାମଲା ହୋଇ ନାହିଁ, ଏଥିରେ ବହୁତ ରାଜନେତାଙ୍କର ହାତ ରହିଛି ଏବଂ ଯେଉଁ ରାଜନେତାମାନଙ୍କର ମୁହଁ ବର୍ତ୍ତମାନ ସାମ୍ନାକୁ ଆଣିବାକୁ ପୋଲିସ ଡରୁଛି ଏବଂ ଯେଉଁ କିଛିଟି ନାଁ ସାମ୍ନାକୁ ଆସିଛି, ଫଟୋ ସାମ୍ନାକୁ ଆସିଛି, ସେ ସବୁକୁ ନେଇକି ଯଦି ଆନାଲିସିସ୍ କରାଯାଏ ଏବଂ ବିରୋଧୀ ଦଳର ଯେଉଁ ନେତାମାନେ ଅଛନ୍ତି ତାଙ୍କର ଅଭିଯୋଗ ଗ୍ରହଣ କରାଯାଏ, ତାହେଲେ ଏଠି ଶାସକ ଦଳର ବହୁତ ମିନିଷ୍ଟର୍ସ, ଏମଏଲଏ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ପ୍ରେଜେଣ୍ଟ ଅଛନ୍ତି ଏବଂ ସେମାନଙ୍କୁ ଡ୍ରାଗ୍ କରାଯାଉ ବା ସେମାନଙ୍କୁ ସାମ୍ନାକୁ ଅଣାଯାଉ। ଯାହାଦ୍ୱାରା କ'ଣ ହବ ନା ସବୁ ଧଳା ହାତୀ, ଯେଉଁ ଧଳା ହାତୀ ମାନେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଏବଂ ଅର୍ଚ୍ଚନା ଫାଶରେ ଯାଇକି ଫସିଛନ୍ତି, ସେମାନେ କେଉଁଭଳି ଭାବେ ବର୍ତ୍ତମାନ ହେଉଛି ସାମ୍ନାକୁ ଆସିବେ, ସେମାନେ ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ପରିସ୍ଥିତିରେ ଜଣେ ଅଭିଯୁକ୍ତ ମିଡିଆକୁ ଡାଇଭର୍ଟ କରିବା ପାଇଁ ନିଜର ମଧ୍ୟ ଏଭଳି ଷ୍ଟେଟମେଣ୍ଟ ଦେଇପାରିଥାଏ, କିନ୍ତୁ ଏଇଟା ଗ୍ରହଣ ଯୋଗ୍ୟ ନୁହେଁ। କିନ୍ତୁ ଆମେ ଦେଖେଇବାକୁ ବାଧ୍ୟ, କାରଣ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆମେ ମଧ୍ୟ ତାଙ୍କର ମତାମତ ନେଇଥିଲୁ ତାଙ୍କ ପ୍ରତିକ୍ରିୟାରେ। ତେବେ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଯଦି କୋର୍ଟ, ଆଜି ଯେଉଁ କୋର୍ଟ ପ୍ରୋସିଜିଅର ଥିଲା, ପୁଲିସ ହେଉଛି ରିମାଣ୍ଡ ପିଟିସନ ପାଇଁ ଆପ୍ଲାଏ କରିଥିଲା। ରିମାଣ୍ଡ ପିଟିସନ ପରେ ତାଙ୍କର ଆଜି କେତେ ଦିନ ରିମାଣ୍ଡ ଗ୍ରାଣ୍ଟ ହେଉଛି ଏବଂ ସେକେଣ୍ଡାରୀ କେସ୍ ଯେଉଁଟା ରହିଛି ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ମାମଲାରେ, ତାର ମଧ୍ୟ ଆଜି ସେ କେସ୍ରେ ତାକୁ ଟ୍ୟାଗ୍ କରାଯାଇଛି।
ମୋଟାମୋଟି ଭାବେ କହିବାକୁ ଗଲେ 1 ଘଣ୍ଟା ପାଇଁ ଅର୍ଚ୍ଚନା କୋର୍ଟ ଭିତରେ ରହିଥିଲେ। କେବଳ ତାଙ୍କର ପକ୍ଷ ରଖିବାକୁ ମଧ୍ୟ ସେଥିରେ ସୁଯୋଗ ଦିଆଯାଇନଥିଲା। ଯାହା ତାଙ୍କର ଆଡଭୋକେଟ୍ କହୁଥିଲେ ସେଭଳି କିଛି ଫର୍ମାଲିଟିସ୍ ଥିଲା ନା କ'ଣ ଡିଟେଲିଂ, ତାଙ୍କର ପର୍ସନାଲ ଇନଫର୍ମେସନ ଡିଟେଲିଂ ଦେଇଥିଲେ। ଏସବୁ ପରେ ସେମିତି କିଛି ପ୍ରୋସିଜିଓର ଆରମ୍ଭ ହୋଇନଥିଲା। କିନ୍ତୁ ମୋଟାମୋଟି ଭାବେ କହିବାକୁ ଯିବା, ଆଜି ଅର୍ଚ୍ଚନାଙ୍କର ଷ୍ଟେଟମେଣ୍ଟକୁ ନେଇକି ଗୋଟେ ପ୍ରକାର ସନସନି ହେଇଛି। ଏଇଥିପାଇଁ ସେ ନିଜକୁ ନିର୍ଦ୍ଦୋଷ କହିଛନ୍ତି, ଗଣମାଧ୍ୟମକୁ ତାଗିଦ କରିଛନ୍ତି ଯେ କୌଣସି ପ୍ରକାର ଖବର ପ୍ରସାରଣ ନ କରନ୍ତୁ। ଏଇଭଳି କଥାକୁ ନେଇକି ଆଜି ଗୋଟେ ପ୍ରକାର ସନସନି ହେଇଛି।
ଆଉ ଗୋଟେ କଥା ସମସ୍ତଙ୍କ ମନରେ ଅଛି, ଯେହେତୁ ସେ ତ ଗୋଟେ ପ୍ରତିକ୍ରିୟା ଦେଇଦେଲେ, କୋର୍ଟ ଭିତରକୁ ପଳେଇଲେ, ବର୍ତ୍ତମାନ ସେ ଯୋଉ ଜାମିନ ଆବେଦନ କରିଥିଲେ, ବର୍ତ୍ତମାନ ସେ ଜାମିନ କେତେ ମାତ୍ରାରେ ଖାରଜ ହେଉଛି ନା ଆଗାମୀ ପର୍ଯ୍ୟାୟରେ ତାଙ୍କୁ ଜାମିନ ମିଳୁଛି? ରାଜେଶ।
ସାର୍, ଗୋଟେ ଅଭିଯୁକ୍ତ ବିରୋଧରେ 16ଟା ଦଫା ଲାଗିଛି, 420 ଲାଗିଛି, 354 ଲାଗିଛି, ଯାହାର ଆମେ କହିପାରିବା ଆଇପିସି ଅନୁସାରେ 10 ବର୍ଷରୁ 10 ବର୍ଷ ବା ଉର୍ଦ୍ଧ୍ୱ ତାର ସଜା ରହିଛି। ଏସଡିଜେଏମ୍ କୋର୍ଟର ପାୱାର ଅଛି ତା ଉପରେ ବେଲ୍ ହିୟରିଂ ପାଇଁ?
ନାଇଁ, ପାୱାର ନାହିଁ, ପାୱାର ନାହିଁ, ପାୱାର ନାହିଁ ତାଙ୍କର, ସେ ବେଲ୍ ଦେଇପାରିବେ ନାହିଁ। କିନ୍ତୁ ମୋର ଗୋଟିଏ କଥା ହେଲା, ଏଇ ଯେଉଁ ଜିନିଷଟା ହେଉଛି ଅର୍ଚ୍ଚନା ନାଗ ମ୍ୟାଟର ଅଲଗା, କିନ୍ତୁ ଯେଉଁ ବଡ଼ ବଡ଼ିଆ ନେତାମାନେ ଯେଉଁମାନେ ତା ପାଖକୁ ଯାଇଛନ୍ତି, ଆକ୍ଚୁଆଲି ସେମାନଙ୍କ ପାଇଁ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ? ମୋର ମୁଖ୍ୟ କୋଶ୍ଚିନ୍ ହେଲା ସେଇଟା। ଅର୍ଚ୍ଚନା ନାଗ ମ୍ୟାଟର ଅଲଗା। ଅର୍ଚ୍ଚନା ନାଗ ସେ ତା
ସାର୍, ଇଣ୍ଟେଲେକ୍ଚୁଆଲ ଭାବେ ଆପଣଙ୍କର ମତାମତ ଖୁବ୍ ଗ୍ରହଣୀୟ।
ଅର୍ଚ୍ଚନା ନାଗ ସେ ତାର ପେଟ ପାଇଁ ଯଦି ହଁ ସେ ତାର ଦେହ ବ୍ୟବସାୟ କରିପାରିଲା ସେ ତାର, କିନ୍ତୁ ଏଇ ଯେଉଁ ବ୍ଲାକମେଲିଂ ସେଟା ଗୋଟେ ଖରାପ ଜିନିଷ। ଫଟୋ ଉଠେଇକିରି ମାନେ ଲୁଚେଇକିରି ଫଟୋ ଉଠେଇବା, ତାକୁ ବ୍ଲାକମେଲିଂ କରିବା, ଏଇଟା ତ ଖରାପ। ସେଥିପାଇଁ ସେ ଦୋଷୀ ସାବ୍ୟସ୍ତ ହେବ। ଆଉ ତାପରେ ଏତେ କମ୍ ଏଜ୍ର ଝିଅଟି ସିଏ ଏତେ ଗୁଡ଼ିଏ ସମ୍ପତ୍ତିର ଅଧିକାରିଣୀ ହେଇପାରିଲା, ସେଇଟାର ବି ଗୋଟେ ଉପଯୁକ୍ତ ହଁ ଗୋଟେ ତଦନ୍ତ କରା।
ସାର୍, ଆଉ ଗୋଟେ ଉତ୍ତର ଜାଣି ତାର ସୋର୍ସ ଅଫ ଇନକମ୍ ମଧ୍ୟ ତାକୁ ପ୍ରଡ୍ୟୁସ କରିବାକୁ ପଡିବ। ସାର୍, ଆଉ ଗୋଟେ କଥା, ଏଠି ଗୋଟେ ଆକ୍ୟୁଜଡ ଯେତେବେଳେ କୋର୍ଟରେ ପୁଟଅପ୍ ହଉଛି, ଗଣମାଧ୍ୟମ ପଚାରୁଛି ଏବଂ ସେ ନିଜକୁ ଦୋଷ ନିର୍ଦ୍ଦୋଷ ବୋଲି କହୁଛି, ଏଇଟା କେତେ ଆକ୍ସେପ୍ଟ ନା ଆକ୍ସେପ୍ଟେଡ ନୁହେଁ?
ନା, ସେଟା ନୁହଁ। ସିଏ ଦୋଷୀ ବୋଲି କେମିତି ମାନେ ମନା କରୁଛି? ସିଏ କ'ଣ ଦୋଷୀ ନୁହଁ? ସିଏ ଆକ୍ଚୁଆଲି ଦୋଷୀ ବୋଲି ତ ମାନେ ତୁ ବ୍ଲାକମେଲିଂ କରୁଥିଲୁ କାହିଁକି?
ଗିରଫ ହେଇଛି। ଆଚ୍ଛା, ନା, ଏବେ କୋର୍ଟ ଯେହେତୁ ପୁଲିସ ଯେହେତୁ ଆରେଷ୍ଟ କରିଛି, ସେ ପ୍ରିଲିମିନାରୀ,
କିନ୍ତୁ ଦୋଷୀଟା ଏବେ ଆମେ କହିପାରିବାନି, କାହିଁକିନା ଯୋଉ ପର୍ଯ୍ୟନ୍ତ କୋର୍ଟର ଅର୍ଡର ଆସିନି।
କିନ୍ତୁ ସେ ଗଣମାଧ୍ୟମକୁ କହୁଛି ମୋ ବିରୁଦ୍ଧରେ ଖବର ପ୍ରସାରଣ କରନ୍ତୁନି, ଏଇଟା କଣ ଠିକ ଆଜ୍ଞା?
ନା, ଗଣମାଧ୍ୟମର ପାଟି ଚୁପ୍ କରିବାର ଅଧିକାର କୌଣସି ଲୋକର ଅଧିକାର ନାହିଁ। ଯିଏ ବି ଯୋଉ ନେତା ହଉ କି କୌଣସି ଆକ୍ୟୁଜ ହଉ କି ଯୋଉ ଭାଇ ବନ୍ଧୁ ଯିଏ ବି ହଉ, ଗଣମାଧ୍ୟମ ପ୍ରଚାର କରିବ, ଲୋକଙ୍କ ସାମ୍ନାକୁ ଖବର ଆଣିବ, ଗଣମାଧ୍ୟମକୁ ସେ ଅଧିକାର କନଷ୍ଟିଟ୍ୟୁସନରେ ଅଛି, ତାକୁ କେହି ବି ବନ୍ଦ କରିପାରିବେନି। ଆଉ ଯିଏ ବନ୍ଦ କରିବ ସିଏ ଦେଶ ବିରୋଧୀ କାମ ବୋଲି ତାକୁ ଧରାଯିବ।
ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ଆଇନଜୀବୀଙ୍କ ମତ ଯେ ସେ ଗଣମାଧ୍ୟମକୁ କହିପାରିବନି ଯେ ମୋ ବିରୋଧରେ ଖବର ପ୍ରସାରଣ କର ନାହିଁ ବୋଲି। ତେଣୁ ଏସବୁ ଭିତରେ ମୋଟାମୋଟି ଆମେ କହିବାକୁ ଯିବା, ଅର୍ଚ୍ଚନା ଆଜି ଆସିଥିଲେ, ତାଙ୍କୁ ନେଇକି ବହୁତ କ୍ୟୁରିଓସିଟି ଥିଲା ବା ଲୋକଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଯାହାକୁ ଆମେ ଫଟୋରେ ଦେଖିଥିଲୁ, ଯାହାର ଭିଡିଓ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନଥିଲା, କେବଳ ଫଟୋରେ ସୀମିତ ରହିଯାଇଥିଲେ, ସେ ଆଜି ନିଜେ ପ୍ରେଜେଣ୍ଟ ରହିଲେ ଏବଂ ସମସ୍ତେ ଗୋଟେ ପ୍ରକାର ଅନୁଭବ କରିଛନ୍ତି ଯେ ଏତେ ଦିନ ଜେଲରେ ରହିବା ପରେ ମଧ୍ୟ ଅର୍ଚ୍ଚନାଙ୍କର ସେଇ କାଟି ବା ସେଇ ପାୱାର ବା ସେଇ ଭଏସ କମି ନାହିଁ। ସେ ଏବେ ବି ଗଣମାଧ୍ୟମକୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଏବଂ ଅନ୍ୟମାନଙ୍କୁ କେଉଁଠି ନା କେଉଁଠି ଆଙ୍ଗୁଠି ଦେଖେଇକି, ଆଖି ଦେଖେଇକି କଥାବାର୍ତ୍ତା କହିବା ଶିଖି ସାରିଛନ୍ତି।
ସେତିକି ପାୱାର ସେ ମଧ୍ୟ ନିଜ ଭିତରେ ଭାବୁଥିବେ କି ଆଗାମୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ସେଇଭଳିଆ ଗୋଟେ ଦମ୍ ଥିବ ରାଜେଶ, ସେଥିପାଇଁ ସେ ଗଣମାଧ୍ୟମକୁ ଆଜିକା ଡେଟ୍ରେ ଏମିତିଆ ନାଲି ଆଖି ଦେଖେଇଛନ୍ତି। ଯଦି ଆମେ କହିବା, ସେ କହୁଛନ୍ତି କି ମୁଁ ନିର୍ଦ୍ଦୋଷ, ବର୍ତ୍ତମାନ ତ ଇଡି ହାତକୁ ଯିବ, କେତେ ମାତ୍ରାରେ ତାଙ୍କ ଆକାଉଣ୍ଟକୁ କାହାଠାରୁ ଟ୍ରାନଜିଟ୍ ହୋଇଛି, କେତେ ମାତ୍ରାରେ ଟଙ୍କା ତାଙ୍କ ଆକାଉଣ୍ଟରେ ଆସୁଥିଲା, କୋଉଠାରୁ ଆସୁଥିଲା, ସବୁକିଛି ସ୍ପଷ୍ଟ ହୋଇଯିବ। ଆଉ ଇଡି ହାତକୁ ଗଲେ ବୋଧହୁଏ ସବୁକିଛି ସ୍ପଷ୍ଟ ହେବ, ଆମେ ଏହା କହିପାରିବା ରାଜେଶ।
ଦେଖନ୍ତୁ, ଇଡି ଏବେ ଇଣ୍ଟରେଷ୍ଟ ଦେଖେଇଛି, ଇଡି ଏବେ କେସ୍ଟା ନିଜ ହାତକୁ ନେଇନି। ଏ ବାବଦରେ ଯଦି କହିବି ଯେ ସାରା ଓଡ଼ିଶାରେ ଯେତେ ସବୁ ଅର୍ଥନୈତିକ କାରବାର ସମ୍ପର୍କିତ ମାମଲା ବା କେସ୍ ଗୁଡ଼ିକ ଥାନାରେ ହୁଏ, ସେ ସବୁର ଗୋଟେ ଗୋଟେ ନକଲ ଏସ୍ପିଙ୍କ ଜରିଆରେ ବା ଡିସିପିଙ୍କ ଜରିଆରେ ଇଡି ହାସଲ କରିଥାଏ। ତେଣୁ ଇଡି ଯୋଉଟା ଏବେ ମାଗିଛି, ଏଇଟା ହେଉଛି ତାର ଗୋଟେ ପ୍ରୋସିଜିଅରର ଗୋଟେ ପ୍ରକ୍ରିୟା, ଆମେ କହିପାରିବା ଗୋଟେ ପ୍ରକ୍ରିୟା। ସେ ବର୍ତ୍ତମାନ କହିଛି ଏଥିରେ ଅର୍ଥନୈତିକ କାରବାର ଅଛି, କାରଣ ଦେଖନ୍ତୁ ଟଙ୍କା ବ୍ଲାକମେଲର କଥା ଉଠିଛି, ଅଳ୍ପ ଦିନରେ କୋଟିପତି ହେବାର ପ୍ରମାଣ ରହିଛି ଏବଂ ତାଙ୍କ ଆକାଉଣ୍ଟ ଏବଂ ତାଙ୍କର ଲିଙ୍କ ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ପ୍ରୁଭ୍ ହେଇଛି। ତେଣୁ ଏଥିରେ ଇଡି ଇଣ୍ଟରେଷ୍ଟ ଦେଖେଇଛି ଯେ ଏଇ ମହିଳା ଜଣକ 2016ରେ ଯେ ଘର ଭଡ଼ା ରହୁଥିଲେ, 2022ରେ ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ? ତାଙ୍କର ଗାଡ଼ି, ତାଙ୍କର ଘର, ତାଙ୍କର ରହଣି, ତାଙ୍କର ଇଣ୍ଟେରିୟର ଏସବୁ ଦେଖିବାକୁ ଗଲେ ନିଶ୍ଚିତ ଜଣେ ୟାକୁ ତ ନିଶ୍ଚୟ ରୋଜଗାର କରିଥିବ, ନହେଲେ କେଉଁଠି ଇଲିଗାଲ ସୋର୍ସରୁ ଆଣିଥିବ। ତେଣୁ ଏ ବାବଦର କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସ ପାଖେ ତଥ୍ୟ, ସେଇ ତଥ୍ୟକୁ ବର୍ତ୍ତମାନ ଇଡି ମାଗିଛି, ତା ତରଫରୁ ଇନଭେଷ୍ଟିଗେଟ୍ କରିବ ବୋଲି ଅଫିସିଆଲ ଅର୍ଡର ହୋଇନାହିଁ।
କିନ୍ତୁ ଅର୍ଡର ହେଲେ ଏକଥା ସତ ଯେ ପୁରା ଲିଙ୍କ ବାହାରିବ ଯେ ଏଇ ସ୍ୱାମୀ ସ୍ତ୍ରୀ ଜଣକ ଏତେ କମ୍ ସମୟ ଭିତରେ ଏତେ ଟଙ୍କା କେଉଁଠୁ ଆଣିଲେ, ତାର ତାଲିକା ହିସାବ ଦିଅ ଏବଂ ମନି ଟ୍ରେଲଟା ଏଷ୍ଟାବ୍ଲିଶ କରାଯିବ।
ନିହାତି ଭାବରେ ଦେଖାଯାଉ କେତେ ଦୂର ଏହି କେସ୍ ଯାଉଛି ଆଉ ଏ କେସ୍ର ଅନ୍ତିମ ପର୍ଯ୍ୟାୟରେ କୋଉ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ରାଜେଶ ଆପଣଙ୍କର।